ରାଜଧାନୀବାସୀଙ୍କ ପାଇଁ କୋହଳ ହେଲା ଲକଡାଉନ କଟକଣା। କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବନି, ବିଏମସି ପକ୍ଷରୁ ଜାରି ହେଲା ସାନି ନିର୍ଦ୍ଦେଶନାମା। ଜନସାଧାରଣଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟ ଶାସନ ସଚିବ। ରାଜଧାନୀ ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରିବାକୁ ପ୍ରୟାସ। ଆଜିଠୁ ଆରମ୍ଭ ହେଲା ଡ୍ରୋନ୍ ଯୋଗେ ବିଶୋଧକରେ ସିଞ୍ଚନ। ମେ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ବିଏମସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ମିଳିତ ଭାବରେ ଅଭିଯାନ। ଆଜି ଆଉ 7 ପଜିଟିଭ ଚିହ୍ନଟ ପରେ ରାଜ୍ୟରେ 118କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 4 ଏବଂ ଭଦ୍ରକରେ 3 ନୂଆ ସଂକ୍ରମିତ। କୋରାପୁଟ, ବଲାଙ୍ଗୀର ଏବଂ ବାଲେଶ୍ୱରରେ ଟେଷ୍ଟିଂ ମେସିନ୍ ବସାଇବାକୁ ସରକାରଙ୍କ ଯୋଜନା। ଓଡ଼ିଶାକୁ ସୁପର ସ୍ପ୍ରେଡର ଚିନ୍ତା। ରାଜଧାନୀର ସୂର୍ଯ୍ୟନଗର ଓ ବମିଖାଲ ଭଳି ବାଲେଶ୍ୱରରେ 13 ଏବଂ ସୁନ୍ଦରଗଡ଼ରେ ସମସ୍ତ 10 ଜଣଙ୍କୁ ସଂକ୍ରମିତ କରିଛନ୍ତି ଜଣେ ଜଣେ ବ୍ୟକ୍ତି। ସପ୍ତାହକରେ ଚିହ୍ନଟ 39 ଜଣଙ୍କ ମଧ୍ୟରୁ ଅଧିକାଂଶଙ୍କୁ ବାଣ୍ଟିଛନ୍ତି ରୋଗ। ପ୍ରବାସୀ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। 5 ଲକ୍ଷ ପାଖାପାଖି ପଞ୍ଜୀକରଣ, 2.5 ଲକ୍ଷଙ୍କ ପାଇଁ ବି ହୋଇନି ବ୍ୟବସ୍ଥା। ଭିତ୍ତିଭୂମି ସଜାଡ଼ି ପରେ ଆଣିବାକୁ ବିରୋଧୀଙ୍କ ପରାମର୍ଶ। ପରିବହନ ମନ୍ତ୍ରୀ କହିଲେ, ସମସ୍ୟା ଉପୁଜିଲେ ହେବ ସମାଧାନ। କାର୍ଡ ନଥିଲେ ବି ଓଡ଼ିଶା ଫେରନ୍ତା ସବୁ ଶ୍ରମିକଙ୍କୁ ମିଳିବ ରାସନ। ମନରେଗାରେ ମାନବ ଦିବସକୁ 10 ଲକ୍ଷକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଜାରି ହେଲା ଗାଇଡଲାଇନ୍। ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 62 ମୃତ, 1543 ଆକ୍ରାନ୍ତ। ମେ 31 ସୁଦ୍ଧା ଲକ୍ଷେ ନମୁନା ପରୀକ୍ଷା ପାଇଁ ଟାର୍ଗେଟ। ସେପଟେ ଜୁଲାଇ 31 ଯାଏଁ ୱାର୍କ ଫ୍ରମ୍ ହୋମ୍ ନିୟମ ବଢ଼ାଇଲା କେନ୍ଦ୍ର। ଏବଂ ଲକଡାଉନ ବେଳେ ଅଣ କରୋନା ରୋଗୀଙ୍କୁ ନ ଫେରାଇ ଯୋଗାଇ ଦିଅ ଚିକିତ୍ସା ସେବା। ଘରୋଇ ହସ୍ପିଟାଲଗୁଡ଼ିକୁ ତାଗିଦ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି।